ବାର୍ଷିକ ତ୍ରିଦିବସୀୟ ଅଭିନବ ବର୍ଣ୍ଣାଢ଼୍ୟ ପୁଷ୍ପ ପ୍ରଦର୍ଶନୀ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ 2025 ଉଦଯାପିତ। ଢେଙ୍କାନାଳ, ତା 21/1/2025 ତାରିଖ ଢେଙ୍କାନାଳ ସହରର ସୂର୍ଯ୍ୟ କନଭେନସନ ପରିସରରେ ସୂର୍ଯ୍ୟ ଗ୍ରୁପ ଓ ପୁଷ୍ପ ପ୍ରଦର୍ଶନୀ ପରିଚାଳନା କମିଟି ପକ୍ଷରୁ ଏକ ବାର୍ଷିକ ତ୍ରିଦିବସୀୟ ଅଭିନବ ବର୍ଣ୍ଣାଢ଼୍ୟ ସଫଳ ପୁଷ୍ପ ପ୍ରଦର୍ଶନୀ ପ୍ରତିଯୋଗିତା 2025 3 ଦିନ ଧରି ଆୟୋଜିତ ହୋଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସହ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଆନନ୍ଦ ପ୍ରଧାନ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ସଫଳ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ପୁଷ୍ପର ବହୁମୁଖୀ ଆବଶ୍ୟକତା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯୁଗେ ଯୁଗେ ପୁଷ୍ପ ସୌନ୍ଦର୍ଯ୍ୟବୋଧର ପ୍ରତୀକ ହୋଇ ଆସିଛି ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ରୂପରେ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ଉପସ୍ଥିତ ରହି ସମସ୍ତ ପୁଷ୍ପପ୍ରେମୀଙ୍କୁ ଉତ୍ସାହିତ କରି ସମସ୍ତେ ବୃକ୍ଷରୋପଣ କରି ବିଶ୍ୱ ତାପନକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ଦୃଢ଼ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଏହିଭଳି ଅଭିନବ ସଫଳ କାର୍ଯ୍ୟକ୍ରମ ପାଇଁ କମିଟି ଓ ଜିତୁ ପଟ୍ଟନାୟକ ପରିବାରକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ପରିବେଶ ପ୍ରେମୀ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା ଡାକ୍ତର ଦେବୀପ୍ରସାଦ ମିଶ୍ର, ମୀନା ବଜାର ପୂଜା କମିଟିର ସଭାପତି ରବିନାରାୟଣ ମହାନ୍ତି ଓ ତାଙ୍କ ପିତା ଜିତୁ ପଟ୍ଟନାୟକ ଓ ମାତା ଜ୍ୟୋତ୍ସ୍ନା ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ତଥା ସୂର୍ଯ୍ୟ ଗ୍ରୁପର ନିର୍ଦ୍ଦେଶକ ସୌମେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ପୁଷ୍ପପ୍ରେମୀ ବରିଷ୍ଠ ଆଡଭୋକେଟ୍ ଶିବସାଇ ମହାପାତ୍ର, ଆଲୋକ କୁମାର କର, ଅକ୍ଷୟ କୁମାର ଜେନା, ସନ୍ତୋଷ କୁମାର ପଣ୍ଡା, ରଜତ ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର ସ୍ୱୀୟ ଅଭିଭାଷଣରେ ଯୁଗେ ଯୁଗେ ବିଭିନ୍ନ ପ୍ରକାର ପ୍ରସ୍ଫୁଟିତ ପୁଷ୍ପ ଗୁଡ଼ିକର ସୌନ୍ଦର୍ଯ୍ୟବୋଧ ଜୀବନକୁ ନୈସର୍ଗିକ ଆନନ୍ଦ ପ୍ରଦାନ କରିଥାଏ ବୋଲି ଦୃଢ଼ ମତପୋଷଣ କରିବା ସଙ୍ଗେ ସଙ୍ଗେ ବିଶ୍ୱ ପ୍ରସିଦ୍ଧ ଇଂରାଜୀ ପ୍ରକୃତି କବି ୱିଲିୟମ ୱାର୍ଡସୱାର୍ଥଙ୍କର ଏକ ହୃଦୟସ୍ପର୍ଶୀ ଇଂରାଜୀ କବିତା ଡାଫୋଡିଲ୍ସ ଓ ଏହାର ଓଡ଼ିଆ ଭାଷାରେ ସ୍ୱୀୟ ମର୍ମସ୍ପର୍ଶୀ ଅନୁବାଦକୁ ସୁନ୍ଦର ଭାବେ ଆବୃତ୍ତି କରି ଶୁଣାଇଥିଲେ, ଯାହାକି ସଭାରେ ଏକ ସାହିତ୍ୟ ରସମୟ ଅଭିନବ ସଙ୍ଗୀତମୟ ପରିବେଶ ସୃଷ୍ଟି କରିଥିଲା। ଏହା ସହିତ ଜିତୁ ପଟ୍ଟନାୟକ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଶତାୟୁ ପିଏମ୍ ଶ୍ରୀ ବ୍ରଜରାଜ ପରିଜନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ଓ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ମେଧାବୀ ଛାତ୍ରୀତ୍ରୟଙ୍କୁ ସ୍ୱତନ୍ତ୍ର ପୁରସ୍କାର, ଉତ୍ତରୀୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ ଏକ ଅଭିନବ, ଏକ ଉଚ୍ଚ ପ୍ରଶଂସନୀୟ ସଫଳ ଉଦ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ କନିଷ୍ଠ ଓ ବରିଷ୍ଠ ବିଭାଗରେ ପୁଷ୍ପ ରଙ୍ଗୋଲି, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ର୍ୟାମ୍ପ ୱାକ୍ ଭଳି ବର୍ଣ୍ଣାଢ଼୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁଷ୍ପପ୍ରେମୀ ମଧ୍ୟରେ ବହୁ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେପରି bonsai, potted plants, hanging plants, cut flower, queen of the show ଭଳି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ମନୋନୀତ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏଥି ନିମନ୍ତେ ବହୁ ସଂଖ୍ୟାରେ ସହରବାସୀ ପରିଭ୍ରମଣରେ ଆସି ପରିଚାଳନା କମିଟି ଓ ସୂର୍ଯ୍ୟ ଗ୍ରୁପକୁ ପ୍ରଶଂସା କରିବା ସହ ସେଲ୍ଫି ଉଠାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ତଥା କାର୍ଯ୍ୟକ୍ରମ ସଂଯୋଜକ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ସଫଳ ସଂଯୋଜନା କରିଥିବା ବେଳେ ବ୍ୟଙ୍ଗକବି ଶତ୍ରୁଘ୍ନ ମାଟି, ଦଧିଚି ସମ୍ମାନପ୍ରାପ୍ତ ସମାଜସେବୀ ଶୈଳବାଳା ମିଶ୍ର, ଅଳକାନନ୍ଦା ସିଂଦେଓ ପ୍ରମୁଖ ସମେତ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଏବଂ ଗୁରୁଦେବଜୀ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ରୋଜାଲିନ ସାହୁ, ଇନ୍ଦ୍ରଜିତ ସାହୁ, ପ୍ରତାପ ନାୟକ, ସ୍ୱପ୍ନା ମୁଦୁଲି, ସ୍ୱାତି ପୃଷ୍ଟି, ପ୍ରକାଶ କୁମାର ମହାନ୍ତି ଏବଂ ସୂର୍ଯ୍ୟ ଗ୍ରୁପର ଚିନ୍ମୟ ମହାନ୍ତି, ପରେଶ ତ୍ରିପାଠୀ, ଗୌରାଙ୍ଗ ମୁଦୁଲି, ସୁମନ୍ତ ନାୟକ, ରାମଚନ୍ଦ୍ର ନାୟକଙ୍କ ସମେତ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସହଯୋଗ କରି କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ପରିଶେଷରେ ଅନିର୍ବାଣ ତିୱାରୀ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିବା ପରେ ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରାଯିବା ପରେ ହୋଟେଲ ସୂର୍ଯ୍ୟର ସୁନ୍ଦର ଉଦ୍ୟାନରେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ସାମୂହିକ ରାତ୍ରି ଭୋଜନ ସମାପ୍ତ କରି ପରସ୍ପର ଠାରୁ ବିଦାୟ ନେଇଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ପରିବେଶ ପ୍ରେମୀ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ନମସ୍କାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।